ଅନନ୍ତ ଶତପଥୀ, ଯୁବ ବିଜେଡି ଉପସଭାପତି, ମଞ୍ଚକୁ ଆସିବା ପାଇଁ ନିବେଦନ ରଖିବି। ଅନନ୍ତ ଶତପଥୀ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ନିବେଦନ। ଶ୍ରୀଯୁକ୍ତ ଅନନ୍ତ ଶତପଥୀ ଏବଂ ମୋର ସମସ୍ତ ପଶ୍ଚିମା ଯୁବ ସଂଗଠନର କର୍ମକର୍ତ୍ତା କରୁଣା ଭାଇ, ନଗେନ ବାବୁ ଏବଂ ବିଭୁ ଭାଇ ଆସିବେ ଏବଂ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଉତ୍ତରୀୟ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବୁ। ଶ୍ରୀଯୁକ୍ତ ଅନନ୍ତ ଶତପଥୀ ମହୋଦୟ। ଧନ୍ୟବାଦ। ଆମ ପଶ୍ଚିମା ଶମ୍ଭୁ ଯୁବ ସଂଗଠନ ତରଫରୁ ଶ୍ରୀଯୁକ୍ତ ଅନନ୍ତ ଶତପଥୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛୁ ଏବଂ ଏହି ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତାର ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧିତ କରୁଛୁ। ଶ୍ରୀଯୁକ୍ତ ଅନନ୍ତ ଶତପଥୀ ମହୋଦୟଙ୍କୁ ଦ୍ୱିପଦ ସଂକ୍ଷେପରେ କହିବା ପାଇଁ ଅନୁରୋଧ ରଖିବି। ୟାପରେ ଆମର କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ, ଆଉ କୌଣସି ବିରାମ ନାହିଁ।
ଜୟ ପଶ୍ଚିମା ଶମ୍ଭୁ ସୋମନାଥ ବାବା କେ। ଐତିହାସିକ ପ୍ରଭୁ ପଶ୍ଚିମା ଶମ୍ଭୁ 400 ବର୍ଷର ଏ ପୁରୁଣା ଯାତ୍ରା ଆଜି ଆପଣ ଦେଖୁଥିବେ, ଏ ରାଜ୍ୟର ଏକ ମାନେ ଶ୍ରେଷ୍ଠ ଯାତ୍ରା କହିଲେ ହେବ ପଞ୍ଚୁଦୋଳ ମେଳନ। ଯେଉଁ ପଞ୍ଚୁଦୋଳ ମେଳନ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆମର ରାଜ୍ୟରେ ଶ୍ରେଷ୍ଠ ମେଳନ ଏବଂ ଭାରତବର୍ଷରେ ବୋଧେ ଏତେ ରାତିରେ ଏତେ ଲୋକ କେଉଁଠି ନଥିବେ, ଏତେ ରାତିରେ ଏତେ ଲୋକ କେଉଁଠି ନଥିବେ ଯେତିକି ଲୋକ ଶାନ୍ତି ଶୃଙ୍ଖଳାରେ ପ୍ରଭୁ ଆସୁଛନ୍ତି ବାହାରିକି, ଆପଣମାନେ ବସିଛନ୍ତି, ଗୀତ ନାଚରେ ଏ ପଡ଼ିଆ ଝୁମୁଛି। ଆମେ ସମସ୍ତେ ଦୌଡ଼ି ଆସିଛେ ବାବାଙ୍କ ଆଶୀର୍ବାଦ ନେବା ପାଇଁ। ଏ ବାବା, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏ ମେଳଣ ଏମିତି ବର୍ଷ ବର୍ଷ ହଜାର ହଜାର ଧରି ବର୍ଷ ଧରି ଚାଲିଥାଉ, ସମସ୍ତେ ଏମିତି ଆମେ ଏକାଠି ହେଉଥାଉ। ପ୍ରଭୁ ସବୁ ଗାଁରୁ ଶିବ ପାର୍ବତୀ ଅନ୍ୟାନ୍ୟ ଠାକୁର ଆସନ୍ତୁ, ଏଠି ମେଳଣ ହଉ, ସେଇ ମେଳଣ ଆଶୀର୍ବାଦ ଦିଅନ୍ତୁ। ଆମ ସମସ୍ତଙ୍କର ଶରୀର ସୁସ୍ଥ ରହୁ, ସମସ୍ତ ପିଲା ଭଲ ରୁହନ୍ତୁ, ଆମେ ସମସ୍ତେ ଠିକରେ ଜୀବନଯାପନ କରିବା। ଏବଂ ଗୋଟିଏ କଥା, ଏଇ ଯେଉଁ ଯୁବ ପଶ୍ଚିମା ସବୁ ଯୁବ ସଂଗଠନ, ମୁଁ ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବି, ହେ ପ୍ରଭୁ ପଶ୍ଚିମା ଶମ୍ଭୁ, ଏ ଆପଣଙ୍କ ମାଟି, ଆମେ ଆଜି ଆପଣଙ୍କର ଆଶୀର୍ବାଦରେ ଏଠି ଛିଡ଼ା ହେଇଛୁ। ଏ ଅନୁଷ୍ଠାନକୁ ଏତିକି ଆଶୀର୍ବାଦ ଦିଅନ୍ତୁ, ଏ କାର୍ଯ୍ୟକର୍ତ୍ତାଙ୍କର ସମସ୍ତଙ୍କୁ ଏତେ ଆଶୀର୍ବାଦ ଦିଅନ୍ତୁ ଯେଭଳି ତାଙ୍କର କୌଣସିଥିରେ ଅଭାବ ରହିବନି, ସମସ୍ତେ ହସ ଖୁସିରେ ଏଇ ଅନୁଷ୍ଠାନକୁ ସେମିତି ଆହୁରି ଅଧିକ ମାତ୍ରାରେ ଚଲେଇବେ ଏବଂ ଆମେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏକାଠି ହେଇକି ଏ ଅନୁଷ୍ଠାନରେ ପୁଣି ଏକାଠି ହେବା। ଜୟ ଜଗନ୍ନାଥ ପଶ୍ଚିମା ଶମ୍ଭୁ କେ ଜୟ, ବାବା ପଶ୍ଚିମା ଶମ୍ଭୁ କେ ଶୁଭୁନି, ଜୟ ବାବା ପଶ୍ଚିମା ଶମ୍ଭୁ। ଧନ୍ୟବାଦ।
ହଉ, ଅନନ୍ତ ଶତପଥୀ ମହୋଦୟଙ୍କୁ ଆମେ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ ସହିତ କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ୟାପରେ ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ। ଆମ ଗହଣରେ ଆମର ଅତିଥି, ଆମର ପିପିଲି-ଡେଲାଙ୍ଗର ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ତାଙ୍କ ସାଙ୍ଗରେ ଅଛନ୍ତି ଡେଲାଙ୍ଗର ଅଧ୍ୟକ୍ଷା ପଞ୍ଚାୟତ ସମିତି ଡେଲାଙ୍ଗ ଶ୍ରୀମତୀ ବାସନ୍ତୀ ସାହୁ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ ରଖୁଛି। ତା ସହିତ ଧରଣୀଧର ସାହୁ, ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କୁ ମଧ୍ୟ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି। ଶ୍ରୀଯୁକ୍ତ ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ସଭ୍ୟ।
ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆଉ ଦୁର୍ବାସା ନିଶଙ୍କ, ଉପାଧ୍ୟକ୍ଷ ଡେଲାଙ୍ଗ, ସିଏ ଆସିପାରିବେ ନାହିଁ, ଆଉ ବ୍ୟକ୍ତିଗତ କାରଣରୁ ସିଏ ଆମର ମଞ୍ଚ ତଳେ ରହିଛନ୍ତି। ସମସ୍ତଙ୍କୁ, ଆମର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଏ ପଶ୍ଚିମା ଶମ୍ଭୁ ଯୁବ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛୁ। ଆଜି ଆମର ସୌଭାଗ୍ୟ, ଆମେ ମଞ୍ଚାସୀନ ଅତିଥିକୁ ଆମେ ପାଇଛୁ। ଆମ ପାଖରେ ଅଛନ୍ତି ଆମର ଏ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସାହୁ। ସେ ମହାଶୟଙ୍କୁ ଅନୁରୋଧ ରଖିବି, ଆମର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ପ୍ରଥମେ ଆମେ ସମ୍ବର୍ଦ୍ଧିତ କରିବୁ, ତାପରେ କିଛି ବକ୍ତବ୍ୟ, ତାପରେ ଆମେ ମେଲୋଡ଼ି କାର୍ଯ୍ୟକ୍ରମ। ଆମର ଅନିଲ ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ଆମର ସଦସ୍ୟ କରୁଣା ବାବୁଙ୍କୁ ଅନୁରୋଧ ରଖିବି, ଫୁଲତୋଡ଼ା ଦେଇ ଆମର ରୁଦ୍ରପ୍ରତାପ ମହାରଥୀଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସଦସ୍ୟ ଆମର ପ୍ରସନ୍ନ ବେହେରା ମହୋଦୟ ଆମର ଉପସ୍ଥିତ ଅଛନ୍ତି। ଏବେ ମୁଁ ପ୍ରଶଂସା ମହୋଦୟଙ୍କୁ ଅନୁରୋଧ ରଖିବି, ଆଜିର ଏଇ ଦିନରେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ପ୍ରଶଂସା ମହୋଦୟ।
ଆଜି ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କର ଜମାଣ ଉତ୍ସବ, ପଞ୍ଚୁଦୋଳ ମେଳନ ଜମାଣ ଉତ୍ସବ, ପିତାପଣିଆ ମଞ୍ଚ ହରିରାଜପୁର ତାର କମିଟିର ସମସ୍ତ କର୍ମକର୍ତ୍ତାଙ୍କ ମାଧ୍ୟମରେ ଯେଉଁ 5 ଦିନ ବ୍ୟାପୀ ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କର ଆଗମନ ଏବଂ ଜମାଣ ଉତ୍ସବରେ ଯଦି ଆମେ ପୁରୀ ରଥଯାତ୍ରାର କଥା ମନେ ପକାଉ, ତାହେଲେ ହରିରାଜପୁର ସେଥିରେ କୌଣସି ପ୍ରକାର ଅତିରିକ୍ତ ହେବ ନାହିଁ। ବିଶ୍ୱ ପ୍ରସିଦ୍ଧ ମେଲଣ ଇଏ, ଯେଉଁ ମେଳଣରେ ଭକ୍ତମାନଙ୍କର ଏତେ ମାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ଯେଉଁ ସମାଗମକୁ ଆଜି ସରସ ସୁନ୍ଦର ଆହୁରି ଅଧିକରୁ ଅଧିକ ଏବଂ ରୁଦ୍ଧିମନ୍ତ କରି ପକାଇଛି ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡପ ଗୁଡ଼ିକ, ମଞ୍ଚ ଗୁଡ଼ିକ। ଧନ୍ୟବାଦ ଦେବି ସମଗ୍ର ହରିରାଜପୁରର ସମସ୍ତ ମଞ୍ଚର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କେବଳ ଏହି ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରିକି ଆଜି ଯେଉଁ ଆନନ୍ଦ ଉଲ୍ଲାସ ଭିତରେ ପ୍ରଭୁଙ୍କର ଦର୍ଶନ ସହିତ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନମୁଗ୍ଧ କରି ଆଜି ଉପଭୋଗ କରିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ହେଉଛି, ତାଙ୍କୁ ମୁଁ ଆହୁରି ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି କର୍ମକର୍ତ୍ତାମାନଙ୍କୁ ଏବଂ ପ୍ରଭୁ ସୋମନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ମଞ୍ଚ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ, ତାର ଉତ୍ତରୋତ୍ତର ଉନ୍ନତି ହେଉ। ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଏ ସୋମନାଥ ଦେବଙ୍କର କାର୍ଯ୍ୟକ୍ରମ ଭିତରେ ତାଙ୍କୁ ସାମିଲ କରନ୍ତୁ ପ୍ରତ୍ୟେକ ବର୍ଷ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଧନ୍ୟବାଦ ପ୍ରସନ୍ନ ଭାଇ। ୟାପରେ ଆମର ଅଧ୍ୟକ୍ଷା ପଞ୍ଚାୟତ ସମିତି ଡେଲାଙ୍ଗ ଶ୍ରୀମତୀ ବାସନ୍ତ ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି, ଆମ ଏ ହରିରାଜପୁର ମେଳଣ ସମ୍ପର୍କରେ ଦ୍ୱିପଦ ବକ୍ତବ୍ୟ ରଖିବେ।
ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ପଶ୍ଚିମା ଶମ୍ଭୁ ଯୁବ ସଂଗଠନର ସମସ୍ତ କର୍ମକର୍ତ୍ତା, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ମଞ୍ଚରେ ବରେଣ୍ୟ ଅତିଥିବୃନ୍ଦ, ଏହି ଯୁବ ସଂଗଠନର ସମସ୍ତ କର୍ମକର୍ତ୍ତା ବୃନ୍ଦ, କଳାକାର ବୃନ୍ଦ ଏବଂ ଭକ୍ତ ଏବଂ ଭଗବାନଙ୍କର ମିଳନ ଆଜି ଏଇ ପଞ୍ଚୁଦୋଳ ଜମିଲା ମେଳନ। ଏଇ ପ୍ରଭୁ ପଶ୍ଚିମା ଶମ୍ଭୁ ଯିଏକି ଡାକିଲେ ଓ କରନ୍ତି, ସେଇ ପଶ୍ଚିମା ଶମ୍ଭୁଙ୍କର ଏ ପଞ୍ଚୁଦୋଳ ମେଳନ। ଏଇ ପଞ୍ଚୁଦୋଳ ମେଳନଟି ଆମ ପୁରୀ ଜିଲ୍ଲାର ଏକମାତ୍ର ମେଳନ, ଯିଏକି ରଥଯାତ୍ରା ପରି ଲୋକ ହୋଇଥାନ୍ତି। ସେଇ ଭକ୍ତମାନଙ୍କୁ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଆଶୀର୍ବାଦ କରନ୍ତୁ, ଯେପରି ସେ ଯାହା ମନାସି ଆସିଛନ୍ତି ନିଶ୍ଚୟ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ। ଆଜି ଏଇ ମେଳନଟି ବହୁ ପୂର୍ବତନ। ଏ ମେଳନର ପରମ୍ପରା ତ କହିଲେ ସରିବ ନାହିଁ, କାରଣ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆମେ ତା ମଝିରେ ସବୁ ଡିଷ୍ଟର୍ବ କରୁଛୁ, ସେଥିପାଇଁ ଆମମାନଙ୍କୁ କ୍ଷମା ଦେବେ। ଏବଂ ପଶ୍ଚିମା ଶମ୍ଭୁ ସୋମନାଥ ସମସ୍ତ ଭକ୍ତ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଅନୁଷ୍ଠାନକୁ ପ୍ରଭୁ ସୋମନାଥ ସବୁବେଳେ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଗକୁ ଏ ମଞ୍ଚ ସେହିପରି ଯେପରି 5 ଦିନ ପ୍ରୋଗ୍ରାମ କରୁଛି ସେହିପରି ପ୍ରୋଗ୍ରାମ କରୁ। ଆଉ ମୁଁ ଶେଷରେ ପୁଣି ଥରେ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପାଖରେ ପ୍ରଣିପାତ କରିବି, ସବୁ ଭକ୍ତମାନଙ୍କୁ ସୁରକ୍ଷିତ ନେଇ ଏବଂ ତାଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ଜୟ ପ୍ରଭୁ ସୋମନାଥ, ଜୟ ପ୍ରଭୁ ସୋମନାଥ, ଜୟ ପ୍ରଭୁ ସୋମନାଥ।
ଧନ୍ୟବାଦ ବାସନ୍ତୀ ଅପା। ପଶ୍ଚିମ ଶମ୍ଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବଂ ଆମ ସହିତ ଅଛନ୍ତି ଏଇ ହରିରାଜପୁର ଗ୍ରାମର ଭଣଜା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାଜପାର ପ୍ରବକ୍ତା ଅନିଲ ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ ରଖିବି ଦ୍ୱିପଦ ବକ୍ତବ୍ୟ ରଖିବା।
ଏ ଐତିହାସିକ ଏ ହରିରାଜପୁର ମେଳନର ଜମାଣ ଉତ୍ସବରେ ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ, ଏ ଅଞ୍ଚଳର ବ୍ଲକ ଚେୟାରମ୍ୟାନ ଓ ଅନ୍ୟ ବରେଣ୍ୟ ଅତିଥିମାନେ। ଏ ମଞ୍ଚ ହେଉଛି ଏକମାତ୍ର ମଞ୍ଚ ଏଠି ଯିଏ ମେଳନର ସବୁଦିନ ପ୍ରୋଗ୍ରାମ କରେ, 5 ଦିନ ଯାକ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରେ। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମ ଗାଁର ଗୌରବ ବାସୁଆ ସାର୍, ସମସ୍ତଙ୍କ ପରିଚିତ ଚେହେରା, ଓ ଅନ୍ୟମାନଙ୍କ ସହଯୋଗରେ ପାଞ୍ଚ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଏବଂ ଏହି ସଂଗଠନ ଏକମାତ୍ର ସଂଗଠନ ଯିଏ ପଞ୍ଚୁଦୋଳ ପ୍ରସଙ୍ଗ କରି ଗୋଟେ ପତ୍ରିକା ଛପାଏ, ମେଳନର ଟିକନିକ ଖବର, ବାବା ପଶ୍ଚିମା ଶମ୍ଭୁଙ୍କର ଐତିହାସିକ ପୌରାଣିକ ଗାଥା ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ବହୁତ ବହୁତ ଧନ୍ୟବାଦ ଏ ସଂଗଠନକୁ, ଆପଣମାନଙ୍କ ପ୍ରୟାସକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏ ମେଳନ ହେଉଛି 400 ବର୍ଷର ପୁରୁଣା ମେଳନ। ବର୍ଷ ପରେ ବର୍ଷ ଆପଣମାନଙ୍କ ସାହାଯ୍ୟ ସହଯୋଗ ଭଲ ପାଇବାରେ ଏ ମେଳନ ଦିନକୁ ଦିନ ବଡ଼ ହେଇଛି। ଆଉ କିଛି ସମୟ ପରେ ବାବା ପଶ୍ଚିମା ଶମ୍ଭୁ ଏଇ ବାଟ ଦେଇକିରି ପଞ୍ଚୁଦୋଳ ମେଳନ ପଡ଼ିଆକୁ ଯିବେ। ଆପଣମାନେ ବାବାଙ୍କର କୃପା ଲାଭ କରିବେ। ଆପଣମାନେ ଏମିତି ଆସୁଥାନ୍ତୁ। ଏ ମେଳନରେ ବାଣ ଅଛି, ବାଜା ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ବନ୍ଧୁ ମିଳନ ଅଛି, ଭାଇଚାରା ଅଛି, ସଂସ୍କୃତି ଅଛି, ସବୁ ଏ ମେଳନରେ ଅଛି। ଏ ମେଳନ ଏମିତି ଚାଲିଥାଉ। ଆପଣମାନେ ଏଇ ଧୂଳିରେ ଏମିତି ଏକାଠି ହେଉଥାନ୍ତୁ, ଆମର ଦେଖା ସାକ୍ଷାତ ଏମିତି ହେଉଥାଉ। ବାବା ପଶ୍ଚିମା ଶମ୍ଭୁ ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ପଶ୍ଚିମା ସବୁ ଯୁବ ସଂଗଠନ ଆହୁରି ଆଗକୁ ଯାଉ, ଆହୁରି ଭବ୍ୟ ଆକାରରେ କାର୍ଯ୍ୟକ୍ରମ ହଉ। ବହୁତ ବହୁତ ଧନ୍ୟବାଦ। ଜୟ ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ କି। ଆରେ ଜୋରରେ କହିବା, ଆଜି ଇଣ୍ଡିଆ ଚାମ୍ପିୟନ ହେଇଛି। ଜୟ ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବ କି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଅନିଲ ବିଶ୍ୱାଳ ମହୋଦୟ। ଆମର ଏଇ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ତରଫରୁ ଆସନ୍ତା 10 ତାରିଖ ଦିନ କବିତା ଆସର ହେବ ସାହିତ୍ୟ ଏକାଡେମୀ ମିଳିତ ଆନୁକୂଲ୍ୟରେ, ଏବଂ ସେହିଦିନ ଆମ ଏଇ ପଶ୍ଚିମ ଶମ୍ଭୁଙ୍କର ସମ୍ପର୍କରେ ଏକ ପୁସ୍ତକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପଞ୍ଚୁଦୋଳ ପ୍ରସଙ୍ଗ ନାମକ ଏକ ପତ୍ରିକା ଉନ୍ମୋଚନ ହେବ। ଏବେ ମୁଁ ଆଜିର ଏହି ମଞ୍ଚର ମୁଖ୍ୟ ଆକର୍ଷଣ ପୂର୍ବତନ ବିଧାୟକ ପିପିଲି ଡେଲାଙ୍ଗର ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ମହୋଦୟଙ୍କୁ ଅନୁରୋଧ ରଖିବି ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଉପସ୍ଥିତ ଅନିଲ ବାବୁ, ବାସନ୍ତୀ ଅପା, ଦିଲୁ ବାବୁ, ଧରଣୀ ବାବୁ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱ ପ୍ରସିଦ୍ଧ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ଏ ପଞ୍ଚୁଦୋଳ ମେଳନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ ଦେବି ପଶ୍ଚିମ ଶମ୍ଭୁ ଯୁବ ସଂଗଠନକୁ, ଯିଏ ବର୍ଷ ବର୍ଷ ଧରି ସବୁ ବର୍ଷ ଏଇଭଳି ଆପଣମାନଙ୍କ ପାଇଁ ଏ ପଞ୍ଚୁଦୋଳ ମେଳନରେ କାର୍ଯ୍ୟକ୍ରମ କରିଆସୁଛନ୍ତି। ଯାହା ଅନିଲ ବାବୁ କହୁଥିଲେ, ଇଏ ଏକ ନିଆରା ମଞ୍ଚ। ଇଏ ସବୁବେଳେ ଆମ ଐତିହ୍ୟ ସଂସ୍କୃତି, ଆମ ମେଳନ କଥା ଆପଣମାନଙ୍କ ପାଖରେ ପହଞ୍ଚେଇ ଆସିଛି ଏବଂ 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କରିଆସୁଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ କରତାଳି ଦେଇକି ଧନ୍ୟବାଦ ଦେବା ପଶ୍ଚିମ ଶମ୍ଭୁ ଯୁବ ସଂଗଠନକୁ। ଇଏ ଛୋଟିଆ କଥା ନୁହେଁ, ବହୁତ ପରିଶ୍ରମ ପଡ଼େ, ବହୁତ ଖର୍ଚ୍ଚ ହୁଏ। ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ନିଶ୍ଚିତ ରୂପେ ଏ ମଞ୍ଚ ଆହୁରି ଆଗକୁ ଯାଉ। ଏମିତି 400 ବର୍ଷ ନୁହେଁ, ଆହୁରି ବର୍ଷ ବର୍ଷ, ହଜାର ବର୍ଷ ଧରି ଏଇ ମେଳନ ଏଇ ପଶ୍ଚିମ ଶମ୍ଭୁ ଯୁବ ସଂଗଠନ ଦ୍ୱାରା ହଉ। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ପଞ୍ଚୁଦୋଳ ମେଳନ, ଏ ଫଗୁର ମେଳନ, ଏ ବାଣର ମେଳନ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋଳ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ଆଖପାଖ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋଳ ଏଇ ପଞ୍ଚୁଦୋଳ ମେଳନରେ ସାମିଲ ହୁଅନ୍ତି ଏବଂ ପ୍ରଭୁ ଶ୍ରୀ ସୋମନାଥ ଦେବଙ୍କର ଆଶୀର୍ବାଦରେ ସବୁ ବର୍ଷ ଭଳି ନିଶ୍ଚିତ ରୂପେ ଏଇ ବର୍ଷ ମଧ୍ୟ ଆମର ଆଶା ଏବଂ ବିଶ୍ୱାସ ଶାନ୍ତି ଶୃଙ୍ଖଳାରେ ଏ ପଞ୍ଚୁଦୋଳ ମେଳନ ପୂରଣ ହେବ। ମୋ ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କର ମଙ୍ଗଳ ହେଉ, ଅଞ୍ଚଳର ବିକାଶ ହେଉ, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶା ରାଜ୍ୟର ଉନ୍ନତି ଏବଂ ପ୍ରଗତି ହେଉ, ଏତିକି ମୋର ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ରୁଦ୍ରବାବୁ। ପ୍ରକୃତରେ ଏ ପଶ୍ଚିମ ଶମ୍ଭୁ ସୋମନାଥ ସମସ୍ତଙ୍କର ମଙ୍ଗଳ ବିଧାନ ନିଶ୍ଚିନ୍ତ କରିବେ। ଭକ୍ତର ସଦାବେଳେ ଭଗବାନ। ଏବେ ଆମେ ଆମର ବିଭୂତିଭୂଷଣ ସ୍ୱାଇଁ ନିମାପଡ଼ା ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ରୁଦ୍ରପ୍ରତାପ ମହାରଥୀ ମହୋଦୟ, ଶ୍ରୀଯୁକ୍ତ ବିଭୂତିଭୂଷଣ ସ୍ୱାଇଁ ମହୋଦୟଙ୍କୁ ଆପଣଙ୍କ କରତାଳି ସହିତ। ଟିକେ ଟିକେ ଫଟୋ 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 ଉଠଉଛନ୍ତି, ଫଟୋ ଉଠଉଛନ୍ତି। ଆମ ଗହଣରେ ମଞ୍ଚାସୀନ ସମସ୍ତ ଅତିଥିମାନେ, ଆମ ଗହଣରେ ସମସ୍ତ ମଞ୍ଚାସୀନ ଅତିଥିମାନେ ସମୟ ଦେଇ, ବହୁମୂଲ୍ୟ ସମୟ ଦେଇ ଆମ ଏ ସଭାଟାକୁ ସଫଳମଣ୍ଡିତ କରିଥିବାରୁ ଆମେ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ପ୍ରଭୁ ପଶ୍ଚିମ ଶମ୍ଭୁ ନିକଟରେ ପ୍ରାର୍ଥନା କରୁଛୁ ସେମାନଙ୍କର ପରିବାରର ମଙ୍ଗଳ ବିଧାନ କରନ୍ତୁ। ଜୟ ପ୍ରଭୁ ପଶ୍ଚିମ ଶମ୍ଭୁ କି। ୟା ପରେ ଆପଣଙ୍କର ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ।